ଗତ 18 ବର୍ଷ ଧରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଏକରକମ ଭୂତେଇ ଚାଲିଛନ୍ତି। ଆଜି 48 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ରାଜରାସ୍ତାରେ ଚାକିରି ଅନ୍ୱେଷଣରେ ବୁଲୁଛନ୍ତି। ଶିଳ୍ପର କୁହେଳିକା ସୃଷ୍ଟି କଲେ, ଏମ୍ଓୟୁ ଦସ୍ତଖତ କରି ଶିଳ୍ପପତିମାନଙ୍କ ଠାରୁ ଚାନ୍ଦା ଆଦାୟ କରାଗଲା, ଦଳୀୟ ଚାନ୍ଦା। ଚାରି ଚାରି ଜଣ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା। ନବୀନ ବାବୁ ତାଙ୍କର ଚିରାଚରିତ ଢଙ୍ଗରେ ମୌନବ୍ରତ ଅବଲମ୍ବନ କଲେ। ଗରିବ ଚାଷୀ ଓଡ଼ିଶାର ଯେତିକି ସର୍ବନିମ୍ନ ଧାନର ସହାୟକ ମୂଲ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କଲେ 1750 ଟଙ୍କା କ୍ୱିଣ୍ଟାଲ ପିଛା, ବାହାର ରାଜ୍ୟର ମିଲରମାନେ 1000ରୁ 1100 ଟଙ୍କାରେ ଧାନ ସଂଗ୍ରହ କଲେ। କିନ୍ତୁ ସରକାର ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକା ଓଡ଼ିଶାର ଚାଷୀ କୂଳକୁ ହତାଶ କଲା। ଆପଣ ଦେଖନ୍ତୁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆପଣଙ୍କର ବିଜେପୁର ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଜଳସେଚନ କରିବେ ବୋଲି ଜମିରେ ଯେଉଁ ପ୍ରତିଶ୍ରୁତି ଦେଲେ, ବିଦ୍ୟୁତ ଅଭାବରୁ ତା ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ ବୋଲି ସରକାର ସଫେଇ ଦେଉଛନ୍ତି। ଆଜି ଆପଣ ଦେଖନ୍ତୁ, ଯେତେବେଳେ କୁନ୍ଦୁଲି ପୀଡ଼ିତା ଗୋଟେ ଦଳିତ ପରିବାରର ନାବାଳିକା ଝିଅ ନ୍ୟାୟ ପାଇଁ ଆର୍ତ୍ତଚିତ୍କାର କରୁଛି, ସେତିକି ବେଳେ ନବୀନ ବାବୁ ମହାରାଷ୍ଟ୍ରର ପୁନେ ସହରକୁ ଯାଇ ଶ୍ରେଷ୍ଠ ପୁରସ୍କାର ଯୋଗାଡ଼ କରିବାରେ ବ୍ୟସ୍ତ। ଅବଶ୍ୟ ଦୈବ ସହିଲା ନାହିଁ, ପବିତ୍ର ସରସ୍ୱତୀ ପୂଜାରେ ନବୀନ ବାବୁଙ୍କର ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ଧୋଇଗଲା କୁନ୍ଦୁଲି ଝିଅର ଲୁହରେ। ପିପିଲିର ଗଣଧର୍ଷଣର ଶିକାର ହେଇଥିବା ପୀଡ଼ିତା ଯେତେବେଳେ ଆର୍ତ୍ତଚିତ୍କାର କରୁଛି ଯେ ମତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ନବୀନ ବାବୁଙ୍କର ବାହୁବଳୀ କୃଷିମନ୍ତ୍ରୀ ସେତେବେଳେ ଚାରା ଦୁର୍ନୀତିରେ ବ୍ୟସ୍ତ, ସାର ଦୁର୍ନୀତିରେ ବ୍ୟସ୍ତ। ଧୃତରାଷ୍ଟ୍ର ଭଳି ନବୀନ ବାବୁଙ୍କର ଚକ୍ଷୁ ସବୁଦିନ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆଗରେ ବନ୍ଦ ହେଇ ରହିଥାଏ। ସେ କଥା ଓଡ଼ିଶାବାସୀ ଉଣା ଅଧିକେ ଜାଣିସାରିଲେଣି। ଓଡ଼ିଶାର ଯିଏ ଇଷ୍ଟଦେବ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଚାବିକୁ ଚୋରି କଲେ, ସୁନା ହୁଣ୍ଡିରୁ ସୁନା ଗାୟବ କଲେ, କମିଶନ ଆଳ ଦେଖେଇ ନବୀନ ବାବୁ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାବାସୀଙ୍କୁ ଭୂତେଇ ଚାଲିଛନ୍ତି। 13.5 ଲକ୍ଷ ଚିଟ୍ ଫଣ୍ଡ ଜମାକାରୀ ଗତକାଲି ଯାହା କମିଶନଙ୍କ ତଥ୍ୟ ଅନୁସାରେ ଆମେ ଦେଖିଲୁ, ତାଙ୍କୁ ନବୀନ ବାବୁଙ୍କର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, କୁଜି ନେତାଠାରୁ ଆରମ୍ଭ କରି ବଡ଼ ନେତାମାନେ ପାଜେରୋ ଗାଡ଼ି ଚଢ଼ିଲେ, ମର୍ସିଡିସ୍ ଗାଡ଼ି ଚଢ଼ିଲେ। କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଆବାସ କଲେ, ବଙ୍ଗଲୋ କଲେ। ଆପଣ କଟକର ତ୍ରିଶୁଳିଆ ଛକର ମହା କାଠଯୋଡ଼ି କୂଳରେ ସବୁଠୁ ବଡ଼ ସାକ୍ଷୀ ହୋଇ ଠିଆ ହେଇଛି ସେଇ ଚିଟ୍ ଫଣ୍ଡର ପଇସା। କିନ୍ତୁ ନବୀନ ବାବୁ ତାଙ୍କର ଚିରାଚରିତ ଢଙ୍ଗରେ ଆଜି ପର୍ଯ୍ୟନ୍ତ ବି ନୀରବ। ଜେଲ୍ ଗଲେ ବିଧାୟକମାନେ, ସାଂସଦମାନେ, ତାଙ୍କ ନବୀନ ନିବାସରେ ରହୁଥିବା ଜଣେ ଛୋଟ ଦାନବ ବୋଲି ଯାହାକୁ ପ୍ରଧାନମନ୍ତ୍ରୀ ଆଖ୍ୟା ଦେଲେ, ତାଙ୍କରି ଅନ୍ନରେ ଆଜି ପ୍ରତିପାଳିତ। କିନ୍ତୁ ନବୀନ ବାବୁ 13,50,000 କ୍ଷୁଦ୍ର ଜମାକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଇସାଟିଏ ବି ଦେଲେ ନାହିଁ। ରାଜରାସ୍ତାରେ ସେମାନେ ବିକ୍ଷୋଭ କରୁଛନ୍ତି ପାଖାପାଖି 6 ବର୍ଷ ହେବ। ଓଡ଼ିଶା କରଦାତାଙ୍କ ପଇସାରୁ 300 କୋଟି ଟଙ୍କା କର୍ପସ୍ ଫଣ୍ଡର ବ୍ୟବସ୍ଥା କଲେ। କର୍ପସ୍ ଫଣ୍ଡ 300 କୋଟିକୁ ଯଦି 13,50,000ରେ ଭାଗ କରି ଦିଆଯାଏ, ମୁଣ୍ଡ ପିଛା ପଡ଼ିଲା 2307 ଟଙ୍କା। କିଏ ଗରିବ ପାନ ଦୋକାନୀଟିଏ, ଚା ଦୋକାନୀଟିଏ, ରିକ୍ସାବାଲାଟିଏ, ସବୁ ବର୍ଗର ଗରିବ ଦଳିତ ବର୍ଗର ଲୋକମାନେ ଏ ଚିଟ୍ ଫଣ୍ଡରେ ପଇସା ରଖିଲେ। ନବୀନ ବାବୁ ନିଜେ ଯାଇ ସେ ସଭାରେ ସିସୋର ତାର ଉଦାହରଣ ଠିଆ ହୋଇକରି ଉଦ୍ଘାଟନ ଉତ୍ସବରେ ଅଭିଭାଷଣ ଦେଇଥିଲେ, ଏ ହେଉଛି ସବୁଠୁ ବିଶ୍ୱସନୀୟ ସଂସ୍ଥା, ଓଡ଼ିଶା ଲୋକେ ପଇସା ରଖନ୍ତୁ।
ଆପଣ ଦେଖିବେ, ଆଜି ସିସୋର ହଉ, ଅର୍ଥତତ୍ତ୍ୱ ହଉ, ଗ୍ରୀନ୍ ରେଡ୍ ହଉ, ବାଲେଶ୍ୱରର ଚିଟ୍ଫଣ୍ଡ ଅନେକ ସଂସ୍ଥା ହଉ, ଓଡ଼ିଶାରେ ତାର କାୟା ବିସ୍ତାର କରି ପାଖାପାଖି 25,000 କୋଟି ଟଙ୍କାର ଲୁଟ୍ ନବୀନ ବାବୁ କଲେ। ଏପରିକି ତାଙ୍କର ଦଳୀୟ ପାଣ୍ଠିକୁ ଚିଟ୍ ଫଣ୍ଡ ସଂସ୍ଥାମାନଙ୍କରୁ ଟଙ୍କା ଆସିଲା ଗତ ନିର୍ବାଚନ ବେଳେ। ସବୁଠାରୁ ଭାରତବର୍ଷର ବଡ଼ ସ୍କାମ୍, ଯାହାକୁ ସୁପ୍ରିମକୋର୍ଟ କହିଲେ ମେଗା ବକ୍ସ ଖଣି ସ୍କାମ୍, 60,000 କୋଟି ଟଙ୍କାର ଦୁର୍ନୀତି, ଏକ ମହାସମୁଦ୍ରର ଦୁର୍ନୀତି। ସେଥିରେ ନବୀନ ବାବୁଙ୍କ ସରକାର ସେ ଟଙ୍କାକୁ ଅସୁଲ କରିପାରିଲେ ନାହିଁ। ଆଜି ଓଡ଼ିଶା ଚାଲିଛି ପାଞ୍ଚଟି ପିକୁ ନେଇ, ପ୍ରଭାକରନ, ପାଣ୍ଡିଆନ, ତିନି ପଟ୍ଟନାୟକ। ଏମାନଙ୍କର ବିଜେଡ଼ି କଂଗ୍ରେସର ଯୋଗସୂତ୍ରରେ, ସଲା ସୁତୁରାରେ ଆଜି ଓଡ଼ିଶାବାସୀ ପୁଣି ଥରେ ଏ ନବୀନ ବାବୁଙ୍କର ଏ ବ୍ୟଭିଚାରୀ ଶାସନର ଶିକାର ହୁଅନ୍ତୁ ନାହିଁ। ଆଗାମୀ ଦିନରେ ଯୁବକ ଜବାବ ମାଗିବ, ଛାତ୍ର ଜବାବ ମାଗିବ, ଶ୍ରମିକ ଜବାବ ମାଗିବ, କୃଷକ ଜବାବ ମାଗିବ, ମହିଳା ଜବାବ ମାଗିବ, ଜବାବ ମାଗିବ ସାରା ଓଡ଼ିଶା। ନବୀନ ବାବୁ ତାର ଉତ୍ତର ଦେବାକୁ ବାଧ୍ୟ। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସମଗ୍ର ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ, ମାତୃ ଜାତିକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ମତାମତ ଦେବା ପାଇଁ 9555227227ରେ ଡାଏଲ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।